ଏଇ ସାଇଡରେ ବସିବା ବାଲାକୁ ବି ସିଟ୍ ବେଲ୍ଟ ପିନ୍ଧେଇବେ।
ତମେ ଆମକୁ ଧରୁଛ।
Thank you for wearing
ତମେ ଆମକୁ ଧରୁଛ।
ମ୍ୟାଡ଼ାମ, ଖାଲି ପଚାରିଦେବି।
ଏଇଟା ଏମିତି ହେଲେ ଚଳିବନି। ଆଉ ଆପଣ ବି ହେଲମେଟ୍ ପିନ୍ଧିବେ ଆଗାମୀ ଦିନରେ। ଦି ଜଣ ଯାକର ମୁଣ୍ଡ ଇମ୍ପୋର୍ଟାଣ୍ଟ ଅଛି। We want to save everybody. Thank you for following the traffic. Thank you.
Helmet ପିନ୍ଧୁଥିବୁଟି ବୋଲେ ହୁଁଟି, ଟ୍ରାଫିକ୍ ନିୟମ ମାନିବୁ ବୋଲେ ହୁଁଟି, ମଝିରେ ଛୁଆକୁ ବସେଇ ବୋଲେ ହୁଁଟି, ତା ମୁଣ୍ଡରେ ହେଲମେଟ୍ ଦେବୁଟି ବୋଲେ ହୁଁଟି, ନିୟମ ନ ମାନି ଗଲେଟେ, ନିୟମ ନ ମାନି ଗଲେଟି, ନିଜେ ନିଜେ ନାମ ନବୁଟି ବୋଲେ ହୁଁଟି, ଟ୍ରାଫିକ୍ ନିୟମ ମାନିବୁ ବୋଲେ ହୁଁଟି। ଏଇଟା ହେଉଛି ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍। ଯେତେବେଳେ ଆମର ଟ୍ରାଫିକ୍ ନିୟମଟା ଏତେ ଲୁଜ୍ ଥିଲା, ସମସ୍ତେ ହଁ ଗୋଟେ ଟ୍ରାଫିକ୍ ତ ନିୟମ କରିଛି, ହେଲମେଟ୍ ପିନ୍ଧିଲେ ଚଳିବ, ନ ପିନ୍ଧିଲେ ଚଳିବ, ଧରିଦେଲେ ଆମେ 100 ଟଙ୍କା ଫାଇନ୍ ଦେଇଦେବା। କିନ୍ତୁ ଏଇ ଯେଉଁ ଲାଷ୍ଟ 2 ୱିକ୍ ଭିତରେ ସମସ୍ତେ ସଚେତନ ହେଇଛନ୍ତି, ସମସ୍ତେ ହେଲମେଟ୍ ପିନ୍ଧୁଛନ୍ତି ଏବଂ ଟ୍ରାଫିକ୍କୁ ସମସ୍ତେ ରେସପେକ୍ଟ ଦେଉଛନ୍ତି, ମାନୁଛନ୍ତି। ଆଉ ଆଜି ସବୁଠାରୁ ବଡ଼ ପଦକ୍ଷେପ ନେଇଛି ଟ୍ରାଫିକ୍, ଯେ ସମସ୍ତଙ୍କ ମନରେ ଥାଏ ଯେ ଟ୍ରାଫିକ୍ ଆମକୁ ଧରିଲେ ହଇରାଣ କରିବ, ଆମକୁ ଫାଇନ୍ ମାଗିବ। ନା, ଟ୍ରାଫିକ୍ ଆଜି ଆପଣମାନଙ୍କୁ ଚକୋଲେଟ୍ ଦେଉଛି, ଆପଣଙ୍କ ମୁହଁ ମିଠା କରୁଛି, ଆପଣଙ୍କ କାନରେ ଗୋଟେ ମିଠା ମନ୍ତ୍ର ଦେଉଛି ଯେ ହେଲମେଟ୍ ପିନ୍ଧନ୍ତୁ, ଟ୍ରାଫିକ୍ ନିୟମ ମାନନ୍ତୁ, ସୁସ୍ଥ ଜୀବନ ବଞ୍ଚନ୍ତୁ।
ନା ଦେଖନ୍ତୁ, ଆଜ୍ ଅ ସେଲିବ୍ରିଟି ଆପଣଙ୍କୁ ନିଶ୍ଚିତ ଭାବରେ ଦରକାର ଯେ ଆପଣ ପର୍ଦ୍ଦା ବାହାରକୁ ଆସିକି ମଧ୍ୟ ଡେ ଟୁ ଡେ ବେସିସ୍ରେ ଲୋକମାନଙ୍କର ଯେଉଁ ପ୍ରୋବ୍ଲେମ୍ ହେଉଛି ସେଇଟାକୁ ବୁଝନ୍ତୁ ଆଉ ସେଥିରେ ଆପଣ କେମିତି କଣ୍ଟ୍ରିବ୍ୟୁଟ୍ କରିପାରିବେ ସେଇଟା ଆପଣ କରନ୍ତୁ। ଆଉ ଯେହେତୁ ଆମ ପାଖରେ ଗୋଟେ ପ୍ଲାଟଫର୍ମ ଅଛି, ଆମକୁ ଲୋକ ଚିହ୍ନିଛନ୍ତି, ମୋତେ ଲାଗେ ଯେ ଆମେମାନେ ଯଦି ଆସିବୁ ଆଉ ସେଇ ଜିନିଷ ପ୍ରୋପାଗେଟ୍ କରିବୁ, ସେ ମେସେଜଟା ଦେବୁ ଲୋକଙ୍କୁ, ସେଇଟା ଶୀଘ୍ର ଗ୍ରହଣୀୟ ହେବ। ସେଥିପାଇଁ ପୁଲିସର ଯେଉଁମାନେ ଅଛନ୍ତି ଅଥରିଟିଜ୍, ସାଗରିକା ମ୍ୟାମ୍, ସେମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଯେ ସେମାନେ ଆମକୁ ଇନଭାଇଟ୍ କଲେ ଆଉ ଇନିସିଏଟିଭ୍ର ଗୋଟେ ପାର୍ଟ ବନେଇଲେ। So thank you all the media people also ଯେ ସେମାନେ ବହୁତ ପ୍ରୋଆକ୍ଟିଭଲି ଆସିକି ଏଇ ଇନିସିଏଟିଭ୍ରେ ପାର୍ଟିସିପେଟ୍ କରୁଛନ୍ତି।
ନାଇଁ, ଦେଖନ୍ତୁ, ଆମେ ତ ଆଜି କହୁଛୁ ଯେ ଟ୍ରାଫିକ୍ ନିୟମ ଯେଉଁ ଲାଗୁ ହେଇଛି ତାକୁ 3 ମାସ କୋହଳ କରାଯାଇଛି କେବଳ ଆୱାରନେସ୍ ପାଇଁ, କିନ୍ତୁ ନିୟମକୁ ବନ୍ଦ କରା ନ ଯିବା ଉଚିତ। କାହିଁକି ନା ଆପଣ ଦେଶରେ ପାଖାପାଖି 5 ଲକ୍ଷ ଆକ୍ସିଡେଣ୍ଟ ହେଉଛି ବର୍ଷ ପ୍ରତିବର୍ଷ, 1.5 ଲକ୍ଷ ମୂଲ୍ୟବାନ ଜୀବନ ଆମେ ହରାଉଛୁ। ରୋକିବାକୁ ପଡ଼ିବ, ଆମମାନେ ସବୁ ସଚେତନ ହେବାକୁ ପଡ଼ିବ। ଟିକିଏ ଯଦି ଆମେ ହେଲମେଟ୍ ପିନ୍ଧିଦେବା, ଟ୍ରାଫିକ୍ ନିୟମ ମାନିଦେବା, ଯଦି କାହାର ଜୀବନ ବଞ୍ଚି ଯାଉଛି, ମୁଁ ଭାବୁଛି ଏଇ ଯେଉଁ ନିୟମକୁ କଡ଼ାକଡ଼ି କରି 100% ଲୋକ ମାନୁଛନ୍ତି, 1% ଲୋକ ଯଦି ନ ମାନିବେ ତାଙ୍କୁ ସେ ନିୟମ ଲାଗୁ ହେବା ଦରକାର ଏବଂ ସେମାନେ ପନିଶ ହେବା ଦରକାର। ଯେଉଁମାନେ ବିରୋଧ କରୁଛନ୍ତି ମୁଁ ତାଙ୍କୁ ଅନୁରୋଧ କରିବି, ସେମାନେ ଓଡ଼ିଶାର ଏବଂ ଦେଶର ଯେଉଁ 5 ଲକ୍ଷ ଆକ୍ସିଡେଣ୍ଟ ହେଉଛି ତା ଦେହରୁ 1.5 ଲକ୍ଷ ଲୋକ ମରୁଛନ୍ତି, ଯଦି ତାଙ୍କ ଜୀବନ ରକ୍ଷା କରିବାକୁ ଚାହୁଁଛନ୍ତି ଏ ନିୟମକୁ ଆକ୍ସେପ୍ଟ କରନ୍ତୁ ଏବଂ ଗୋଟେ ବିରୋଧ କରିବାର ଅଛି, ବିରୋଧ କରିବା ଆମେ ଭାବୁଛୁ ଏଇଟା ଠିକ୍ ନୁହେଁ।
ସଚେତନ ହେଉଛି ଲୋକମାନଙ୍କ ସୁରକ୍ଷା ପାଇଁ ଆଉ ତାଙ୍କ ଜୀବନ ସୁରକ୍ଷା ପାଇଁ, ତାଙ୍କ ପରିବାର ସୁରକ୍ଷା ପାଇଁ ତଥା ତାଙ୍କ ସହିତ ଯେଉଁମାନେ ବି ଅଛନ୍ତି ଏ ସମସ୍ତ ଦେଶବାସୀଙ୍କୁ ଏଇଟା ଗୋଟେ ଜାଗରଣ ସୃଷ୍ଟି କରାଯାଉଛି, ଗୋଟେ ଆୱାରନେସ୍ ସୃଷ୍ଟି କରାଯାଉଛି ଯେ ସମସ୍ତେ ସୁସ୍ଥ ରୁହନ୍ତୁ, ସବଳ ରୁହନ୍ତୁ ଏବଂ ଦେଶର ଗୋଟେ ମୁଖ୍ୟ ସ୍ରୋତରେ ସାମିଲ ହେଇ ଗୋଟେ ସୁନାଗରିକ ହିସାବରେ ସମସ୍ତେ ପରିଚିତ ହୁଅନ୍ତୁ, କୌଣସି ପ୍ରକାର ଜୀବନକୁ ନଷ୍ଟ କରିବାକୁ ନ ଦିଅନ୍ତୁ।
ନାଇଁ, ଆପଣ ଦେଖନ୍ତୁ, ଆମେ ଆଶା କରୁଛୁ କି ଲୋକମାନେ ବେପରବା ହୁଅନ୍ତୁ ନାହିଁ ଆଉ ସେମାନେ ରୁଲ୍ସକୁ ଫଲୋ କରନ୍ତୁ। ଏଇ ଛକରେ ବି ଆପଣ ଦେଖିଥିବେ 90% ଲୋକମାନେ ହେଲମେଟ୍ ଆଉ ସିଟ୍ ବେଲ୍ଟ ପିନ୍ଧିଛନ୍ତି। ଯେଉଁମାନେ ପିନ୍ଧି ନାହାନ୍ତି ତାଙ୍କର ଆମେ ଚାଲାଣ କାଟୁଛୁ, ଯେଉଁମାନେ ପିନ୍ଧିଛନ୍ତି ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ ଆଉ ଆଶା କରୁଛୁ କି ସେମାନେ ଏଇ ବାର୍ତ୍ତାଟିକୁ ଆଉ 5ଟି ଜଣକୁ ଜଣାଇବେ ଆଉ ଆୱେରନେସ୍ ସ୍ପ୍ରେଡ୍ କରିବେ, ଆଉ ତାକି ବାକି ବେଶୀଠୁ ବେଶୀ ଲୋକମାନେ ରୋଡ଼ ଉପରେ ସେଫ୍ଟି ପ୍ରୋସିଜିଅର୍ସକୁ ଫଲୋ କରିବେ। ବର୍ତ୍ତମାନ ଯେତେ ଜଣଙ୍କୁ ଆମେ ସଚେତନ କରିଛୁ ସମସ୍ତେ ଏହାକୁ ପଜିଟିଭଲି ନେଇଛନ୍ତି। ଯେଉଁମାନେ ପିନ୍ଧି ବି ନଥିଲେ ସେମାନେ ବି ତାକୁ ପଜିଟିଭଲି ନେଇଛନ୍ତି ଆଉ ଆଗାମୀ ଦିନରେ ପିନ୍ଧିକି ଆସିବେ ବୋଲି କହିଛନ୍ତି। ବାହାନା ତ ଏକ୍ସକ୍ୟୁଜ୍ ତ ଅବଭିୟସଲି ଆମେ ଆକ୍ସେପ୍ଟ କରୁନୁ। ଟ୍ରାଫିକ୍ ରୁଲ୍ସକୁ ଫଲୋ କରିବା ପାଇଁ କିଛି ବି ବାହାନା ଚାଲିବ ନାହିଁ। ଆପଣ ଦୟାକରିକି ରୁଲ୍ସକୁ ଫଲୋ କରନ୍ତୁ।
ଗୋଟେ ଭଲ ଯାହା ଗୋଟେ ଆଗରୁ ମଣିଷ ସେଇଟା ଟିକେ ଅବହେଳା ରହୁଥିଲା, ଏଇଟା ଟିକେ ଠିକ୍ଠାକ୍ ଲାଗୁଛି। କିଛି ତ ରହିବେ, କିନ୍ତୁ ଯେତିକି ଆମେ ଯେତିକି ସକ୍ସେସଫୁଲ୍ ହେବା ନିଜେ।
ଯାହା ନିୟମ ଭାଙ୍ଗିଲି ସେଥିପାଇଁ ଦେଲି। ଆଉ ରେଡ୍ କ୍ରସ୍ ରୋଡ଼ ଲାଇଟ୍ ଦେଖାଇ ଦେଇଥିଲେ, ମୁଁ ପଳେଇଥିଲି ଅଧିକା। ଆଉ ଆଗକୁ ଭୁଲ କଲେ ପୁଣି ଫାଇନ୍ ଦେବୁ, ଆଗକୁ ଭୁଲ ଆଉ କରିବୁନି ସେଇଭଳି। ଆମେ ତ ସବୁ ଜିନିଷ ନିୟମରେ ଚାଲୁଛୁ, ଆମେ କ'ଣ ପାଇଁ ଭୁଲ କରିବୁ? ଚେତିବୁ ମାନେ ଆମେ ଯିଏ ମାନେ ଭୁଲ ଜାଣିକି ଯଦି ଆମେ କରୁଥିବୁ ସେଇଟାକୁ ଇଏ କରିବୁ, ଅଜାଣତରେ କରୁଛୁ ଆମେ welcome. ଭାଇମାନେ, ପୋଲିସ ଭାଇମାନେ କି ଇଏ ମାନେ ଆମକୁ ତ ସହଯୋଗ କରୁଛନ୍ତି ସବୁଥିରେ।